ରହିବନି ତ?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, କେରାଣ୍ଡି ପକେଇକି ବାଳିଆ ଟାଣିବା। ସେଇଭଳିଆ ମୋତେ ଦେଖାଉଛି। ଆମେରିକାର ଚାପ ସାମ୍ନାରେ ଆମେ କାହିଁ କୋଉଠି ନା କୋଉଠି ଘରୋଇ ନୀତି ସାଲିସ କରୁଛୁ। ମୁଁ କାହିଁକି ଏ କଥା କହୁଛି, ଆପଣ ଶୁଣିବେ ଯଦି, ଯେତେବେଳେ ଏଇ ଟ୍ରେଡ୍ ଡିଲ୍ଟା ନେଗୋସିଏସନ୍ ଚାଲିଥିଲା, ଖୋଦ୍ ଆମେରିକାର ଏଗ୍ରିକଲଚର ସେକ୍ରେଟାରୀ ବ୍ରୁକ୍ ରୋଲିନ୍ସ କହିଛନ୍ତି, ଏଇ ଚୁକ୍ତି ଆମେରିକା ଚାଷୀ ପାଇଁ ଲାଭଜନକ ହେବ। କେମିତି ହେବ ନା, ଏହା ଭାରତର ବିଶାଳ ବଜାରରେ ଆମେରିକାର କୃଷି ଉତ୍ପାଦକୁ ବଢ଼େଇବ। ବେସିକାଲି ସେମାନେ ଏଇ ଟ୍ରେଡ୍ ଡିଲ୍ରୁ ବେସିକାଲି ଭାରତ ଆଉ ଆମେରିକାର 1.3 ବିଲିୟନ ଡଲାରର ବାଣିଜ୍ୟ ଡେଫିସିଟ୍ କୃଷିରେ ସ୍ପେଶାଲି ଅଛି, ସେଇଟାକୁ କମେଇବାକୁ ଚାହୁଁଛନ୍ତି, ଯେଉଁଟା କ୍ୱେଶ୍ଚିନେବଲ୍ ମାର୍କ। ମୁଁ ଯଦି ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି, ଯେମିତି ସାର୍ ବି କହୁଥିଲେ, ଆମର ଟ୍ରେଡ୍ରେ ଆମେ ସବୁବେଳେ ସରପ୍ଲସ୍ରେ ରହୁ, କାରଣ ଯେତେବେଳେ $132 billion trade ହେଇଥିଲା 2025ରେ, ଆମର ଏକ୍ସପୋର୍ଟ ଥିଲା 86 ବିଲିୟନ ଡଲାର, ଇମ୍ପୋର୍ଟ ଥିଲା ପାଖାପାଖି 42 ବିଲିୟନ ଡଲାର। ଏଇ ଟ୍ରେଡ୍ ଡିଲ୍ ଯେମିତି ହେବ, ଯଦି ଆମର ଇମ୍ପୋର୍ଟ ଯେଉଁଟା 42ରୁ ପାଖାପାଖି 100କୁ ଯାଇପାରେ। କାହିଁକି କୁହାହେଉଛି? କାହିଁକି ଏଇଥିପାଇଁ କହୁଛି, ଟ୍ରାଡିସନାଲି ଭାରତ ଆମେରିକାକୁ ଚାଉଳ, ଚିଙ୍ଗୁଡ଼ି, ମସଲା ଏଇଗୁଡ଼ା ପଠାଏ, ଯେଉଁଟାରେ ଆମର ଇନହରେଣ୍ଟ ଆଡଭାଣ୍ଟେଜ ଅଛି। କାରଣ ଆମର ବେସିକାଲି ଓଡ଼ିଶାରୁ ବି ଆପଣ ଦେଖିବେ ବହୁତ ଚିଙ୍ଗୁଡ଼ି ଯାଇଥିଲା। ଯେତେବେଳେ ଟାରିଫ ଲାଗିଥିଲା, ଆମେ ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଆମର ଚିଙ୍ଗୁଡ଼ି ଟାରିଫ କମିଥିଲା। ତା ସହିତ ଆମେରିକା ବେସିକାଲି ମକା, ସୋୟାବିନ୍, କପାକୁ ଡମ୍ପିଂ କରିବାକୁ ଚାହୁଁଛି। ବେସିକାଲି ଯେତେବେଳେ ଆମର ଗୋଟେ ଇକୋନୋମିକ୍ସରେ ଟର୍ମ କୁହାଯାଏ ଡମ୍ପିଂ, ଯେତେବେଳେ ଆପଣ ଗୋଟେ ଟ୍ରେଡ୍ ଡିଲ୍ରେ ନେଗୋସିଏଟିଂ ଟର୍ମରେ ରହିବେ, ସେ ଆପଣଙ୍କ ଉପରେ ଏତେ ଚାପ ପକାଇଦେବ, ଆପଣଙ୍କ ଜିନିଷ ସେ ଡମ୍ପିଂ କରି ଚାଲିବ, ଯେଉଁଟାରେ ସେମାନଙ୍କର ବେସିକାଲି କ'ଣ, ଟ୍ରମ୍ପ ହେଉଛନ୍ତି ଜଣେ ଡିକ୍ଟେଟର। ତାଙ୍କର ସବୁବେଳେ "Make American great again" strategy। ସିଏ ଦେଖିବେନି ବିଶ୍ୱ ବାଣିଜ୍ୟର କ'ଣ ହେଉଛି, ମୁଁ କେମିତି ବିଶ୍ୱ ଅର୍ଥନୀତିକୁ ଅସ୍ତବ୍ୟସ୍ତ କରିଦେବି, ମୁଁ କେମିତି ମୋ ଅର୍ଥନୀତିକୁ ବଢ଼େଇଦେବି। ମୁଁ ସେଇଥିପାଇଁ କହିଲି, ଆମର ଭାରତ ସହିତ ତୋର $1.3 billion କୃଷିର ଡେଫିସିଟ୍ ଅଛି। ସିଏ ଦେଖୁଛନ୍ତି ଏଇଟା ଗୋଟେ କେମିତି ଗେଟ୍ we ହବ, ଆମେ ଡେଫିସିଟ୍ଟା କରିବୁ। ସେଇଠି ଏଇଠି ପ୍ରଶ୍ନ ଆସୁଛି, ଆମର ଯୋଉଠି ବେସିକାଲି ଆମର ଇଣ୍ଟରନାଲ, ଯୋଉ ଆମେ କାହା ସାଙ୍ଗେ ଟ୍ରେଡ୍ କରିବା, that is our internal matter। ଟ୍ରମ୍ପଙ୍କର କୌଣସି ଅଧିକାର ନାହିଁ ସେ ଆମକୁ ଡିକ୍ଟେଟ୍ କରିବେ କୋଉଠୁ ତେଲ କିଣିବୁ, କୋଉଠୁ କ'ଣ କିଣିବୁ। That is our internal matter। ଆମକୁ ଛାଡ଼ନ୍ତୁ, ଆପଣଙ୍କ ସହିତ କ'ଣ ଡିଲ୍ କରିବାର ଅଛି। ଆଉ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଗ୍ଲୋବାଲାଇଜେସନରେ ସବୁବେଳେ, ଯେମିତି ଆପଣ ବି କହୁଥିଲେ, ଟ୍ରେଡ୍ଟା ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ ହେବା ଦରକାର। କମ୍ପାରେଟିଭ୍ ଆଡଭାଣ୍ଟେଜ ଗୋଟେ ଟର୍ମ ଅଛି, ଯୋଉଠି ଯାହାକୁ କମ୍ପାରେଟିଭ୍ ଆଡଭାଣ୍ଟେଜ ମିଳିବ, ସିଏ ସେଇଠି ଟ୍ରେଡ୍ କରିବ। ଆପଣ ଜମା ଡିକ୍ଟେଟ୍ କରିପାରିବେନି କି ଆମଠୁ ଏହା କିଣନ୍ତୁ, ଆମଠୁ ଏହା କିଣନ୍ତୁ। ତାଙ୍କର ଇନହରେଣ୍ଟ ହେଉଛି।
ଇଭେନ୍ କୋଉଠୁ ତେଲ କିଣିବା ସେଇଟା ମଧ୍ୟ ସେ ଦେଖନ୍ତୁ, ସେ କହୁଛନ୍ତି instruction।
ନିଶ୍ଚିତ ଭାବରେ। ଆଉ ଯଦି ଦେଖନ୍ତୁ, Basically ସିଏ ଆମର ଟ୍ରେଡ୍ ଡେଫିସିଟ୍ କମେଇବାକୁ ଚାହୁଁଛନ୍ତି। ଆଉ ଯାହା ଏଇ ବର୍ଷ ବି ଦେଖନ୍ତୁ, ଆମ ଯୋଉ ଟାରିଫ ଲାଗିଲା, ଆମର ସେଠି ବହୁତ କ୍ଷତି ହେଇଛି। ଆପଣ ଦେଖନ୍ତୁ, ଆମର ଟିକେ ନା ଟିକେ ଯୋଉଠି ଆମର ଦେଖିବେ, ଫାଇନାନ୍ସିଆଲ ଇୟର 2023-24ରେ 190 ବିଲିୟନ ଡଲାର ଆମେ ଟ୍ରେଡ୍ କରୁଥିଲେ, କୋଉଠି ନା କୋଉଠି ସେ କମିକି 132 ବିଲିୟନ ଡଲାରକୁ ଆସିଗଲା। ସେମିତି ଆପଣଙ୍କର ଯୋଉଠି ଏକ୍ସପୋର୍ଟ ଆମେ କରୁଥିଲେ 90 ବିଲିୟନ ଡଲାର, ଆସିକି 77, 79, 86କୁ ପହଞ୍ଚିଗଲା। ଆଉ ଆମର ଇମ୍ପୋର୍ଟ ବଢ଼ିଗଲା। ମାନେ ଗ୍ରାଜୁଆଲି ଆମର ଯୋଉ ଗ୍ୟାପ୍ଟା ଥିଲା ବିଟୱିନ୍, ମାନେ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟରେ, ସେଟା କମି କମି ଯାଉଛି। That is advantage for the American economy, not Indian economy। ଆଉ ସେଥିପାଇଁ ତାଙ୍କ କୃଷି ସଚିବ ଏଇଟାକୁ ବହୁତ ପ୍ରଶଂସା କରୁଛନ୍ତି, କହୁଛନ୍ତି ଏଇଟା ଗେଟୱେ ଟୁ ଇଣ୍ଡିଆ, ଆମେ ଗୋଟେ ଇଣ୍ଡିଆ ମାର୍କେଟ ପାଇଗଲୁ, ଯୋଉଠି ଆମେ ସବୁ ଜିନିଷ ଡମ୍ପ କରିଦେବୁ। ସେ ଯଦି ଡମ୍ପ କରିବେ, ଆପଣ ଭାବନ୍ତୁ, ଗୋଟେ ସିମ୍ପଲ ଜିନିଷ ଆପଣଙ୍କୁ କହୁଛି, ସିଏ ଯଦି ଆପଣଙ୍କର ଏଇଠି ମକା, ସୋୟାବିନ୍, କପା, ଦୁଗ୍ଧ ଜାତୀୟ ଦ୍ରବ୍ୟ ଡମ୍ପ କରିବେ, ଦେଖନ୍ତୁ, ଆମ ଧର ଓଡ଼ିଶାରେ ଆମର ଆମେ ସମସ୍ତେ ଜାଣିଛନ୍ତି, ଓମଫେଡ୍ ହେଲା କି ହେଇଗଲା, 30 ଟଙ୍କା, 40 ଟଙ୍କା ଆମେ ଯାହା କ୍ଷୀର, ସେ 20 ଟଙ୍କାରେ କ୍ଷୀର ଦେବେ। କ'ଣ ହବ ଆମ କ୍ଷୀର ଚାଷୀମାନଙ୍କର? ସୋ ଏଇଟା ଆମର ସବୁବେଳେ ଗୋଟେ ଇକୋନୋମିରେ ଗୋଟେ କନସେପ୍ଟ ଅଛି, ଯେତେବେଳେ ତମର terms of trade ତମ ଫେଭରେବଲ ନାହିଁ, ବେଳେବେଳେ ତମକୁ ନେଗୋସିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚାଇନା ଯେତେବେଳେ ଇଏ 50% ଟାରିଫ ଲଗେଇଲେ, ସେ 100% ଟାରିଫ ଲଗେଇଲା। ସିଏ ନେଗୋସିଏସନ ମୋଡରେ ନାହିଁ। ଆମକୁ ବି କୋଉଠି ନା କୋଉଠି ଆମକୁ ଯଦି ଆମେ କହୁଛେ ଇୟୁଟା ମଦର ଅଫ୍ ଅଲ୍ ଡିଲ୍, ଆମେ କାହିଁକି ଆମେରିକା ଆଗରେ ସରେଣ୍ଡର କରିବା? ଆମେ ସବୁବେଳେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଚେଷ୍ଟା କରିବେ ଆପଣଙ୍କର ନମ୍ବର ଅଫ୍ ଏକ୍ସପୋର୍ଟିଂ କଣ୍ଟ୍ରିଜ ଆପଣ ବଢ଼େଇ ଚାଲିବେ। ଯଦି ଗୋଟେ କଣ୍ଟ୍ରି ସାଙ୍ଗରେ ଆପଣ ମନୋପଲି ଦେଖ, ଆପଣଙ୍କର ବେଶୀ ଟ୍ରେଡ୍ ୟୁଏସ୍ ସାଙ୍ଗରେ ହେଉଛି ବୋଲି ସେ ମନମାନି ଦେଖାଉଛି ନା। ଆପଣ ଯେତେ ଡାଇଭର୍ସିଫାଏ କରିବେ, ଆପଣ ଯେତେ ଅଧିକ କଣ୍ଟ୍ରି ସହିତ ଡିଲ୍ କରିବା ଷ୍ଟାର୍ଟ କରିବେ।
ଡଲାର ହେଜିମୋନି, ଟ୍ରମ୍ପର ହେଜିମୋନି କମିବ। ସବୁବେଳେ ଆମେ ଚେଷ୍ଟା କରିବା ନ୍ୟୁ ନ୍ୟୁ ମାର୍କେଟ ଆମେ କରିବା, ଲାଟିନ୍ ଆମେରିକା ହେଇଗଲା।
ବଟ୍ ସାର୍, କେମିତି ସମ୍ଭବ ସେଇଟା ତ ବୁଝିବାକୁ ଟିକେ ଚେଷ୍ଟା କରିବି ସାର୍, ଆସିବି, କିନ୍ତୁ ତା ପୂର୍ବରୁ ରିଆକ୍ସନ ରହିଛି, ପୀୟୁଷ ଗୋଏଲଙ୍କର ରିଆକ୍ସନ ମଧ୍ୟ ରହିଛି। ସେ କିଛି, ମୁଁ ଯେମିତି କହୁଥିଲି, କିଛି ଜିନିଷକୁ ନେଇକି ମଧ୍ୟ ସେ କ୍ଲିୟର ଗୋଟେ ମେସେଜ ଦେଇଛନ୍ତି, ଯେମିତି ପଶୁ ଆହାର, ଡ୍ରାଇ ଫ୍ରୁଟ୍ସ କଥା କହିଛନ୍ତି, ସୋୟାବିନ୍ ତେଲ, ଅନ୍ୟ କୃଷି ଉତ୍ପାଦ ଯୋଉଠି।